ଚିକେନ ପକୋଡ଼ା, ଚିକେନ ପକୋଡ଼ା। ଆମର ବାପା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ସକାଳୁ ସକାଳୁ ଆଜି ବେଣୁସୁ ବେଣୁସୁ ରୋଷେଇ ଲଞ୍ଚ ପାଇଁ। ଖିଆ ହେଇନି, କାଲି ଖାଇନଥିଲୁ ଆଉ ରାତିରେ। ଆଜି ସକାଳୁ ମୁଁ ବ୍ରେକଫାଷ୍ଟ କରିନାହିଁ, ରୋଷେଇ କରିଦେଇକି ପୁଅର ମୋର ଖାଇବୁ। ଆଉ କାଲି ପୁରୀ ତରକାରୀ କରିଥିଲି, ଗୋଟେ ଦୁଇଟା ପୁରୀ ଏମିତି ଖାଇଲେ ଭଲ ଲାଗିଲାନି ମୋତେ। ଆଉ ଖାଇଦେବୁ ବେଣୁସୁ ଲଞ୍ଚ କରି। ଭାତ ହେଇଗଲାଣି, ଭାତଟା ବସେଇ ଦେଇଥିଲି, ଭାତ ହେଇଗଲାଣି। ଆଉ ପୁଅ ଯାଇକି ଅଧ କିଲୋ ଚିକେନ୍ ଆଣିଛି। ଚିକେନଟାକୁ ଭାବୁଛି ତରକାରୀ ଆଜି କରିବିନି, ପକୋଡ଼ା ବନେଇଦେବି। ଆଉ ଏଠି ଆଳୁ କାଟିକି ରଖିଛି, ଅଣ୍ଡା ଅଛି, ଅଣ୍ଡା ଆଳୁ ଆମଲେଟ୍ କରିକି ତରକାରୀ ବନେଇଦେବି। ଚାଲନ୍ତୁ, କ'ଣ କ'ଣ କରୁଛି ଦେଖାଇ ଦେଉଛି। ଆଉ ଆଳୁକୁ ଯେଉଁ ରାନ୍ଧିବି ଅଣ୍ଡାରେ, ଆଳୁକୁ ଭାଜିକି ଆଜି ରୋଷେଇ କରିବି। ସୋରିଷ ତେଲ ଦେଇ ଦେଉଛି। ଆଳୁକୁ ଭାଜି ନେବା, ଟିକେ ହଳଦୀ ଦେଇଦେବା, ଲୁଣ। ଆଳୁ ଭାଜି ହେଇଗଲା, ବାହାର କରିନେବା। ମଟନ୍ ଭଳିଆ ଭାଜୁଛି। ଏ ତେଲରେ ପୁରା ଅଣ୍ଡା ପହଁରିଲା। ମମିର ଭାଇ ତ ମାମୁଁରେ। ଏ ହେ, ନାଡ଼ ଥିବ ନା ଆଉ କେତେ ଗ୍ୟାସ୍ ଆସିବା ତୁ। ଅଣ୍ଡା ଆମଲେଟ୍ ହେଇଗଲା। ଆଉ ଟିକେ ଟିକେ ହାଡ଼ ହାଡ଼ ବନେଇଦେବା, ଟିକେ ବାହାର କରିଦେବା ଅଣ୍ଡା ଆମଲେଟ୍ ତରକାରୀ। ଅଣ୍ଡା ଆମଲେଟ୍ ହେଇଗଲା, ଏବେ ବାହାର କରିନେବା। ପିଆଜ ଦେଇଦେବା। ପିଆଜ ହେଇଗଲାଣି, ସେଥିରେ ମୁଁ ଲଙ୍କା ପାଉଡ଼ର ଦେଇଦେବା। କଲର୍ ପାଇଁ ତେଲରେ ଲଙ୍କା ପାଉଡ଼ର ଦେଉଛି। ହଳଦୀ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, 2 ଚାମଚ। ଟମାଟୋ ଦେବି ନାହିଁ, ମୋର ଟମାଟୋ ବି ନାହିଁ। ଲୁଣ, ମସଲାକୁ ଭଲସେ କଷି ନେବା। ମୁଁ ହାଇ ଫ୍ଲେମ୍ରେ ରଖିଛି। କିଛି ସମୟ, 5-10 ମିନିଟ୍ ଏମିତି କଷିବା ମସଲାକୁ। 5 ମିନିଟ୍ ହାଇ ଫ୍ଲେମ୍ ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ। ମିଟ୍ ମସଲା ପକାଇଦେବା। 10 ମିନିଟ୍ ହେଇଗଲାଣି, ଅଳ୍ପ ଟିକେ ପାଣି ଦେଇ ଦେଇ କଷିବା। ଆଳୁ ଦେଇଦେବା। ଆଳୁ ଦେଇକି ଗୋଳେଇଦେଲି ଆଳୁକୁ ମସଲାରେ। ସ୍ଲୋ ଫ୍ଲେମ୍ କରିକି ତାକୁ କଭର୍ କରିନେବା ସ୍ଲୋ ଫ୍ଲେମ୍ରେ। ତରକାରୀ ବସିଛି, ଅଣ୍ଡା ତରକାରୀ। ମସଲାରେ ମୁଁ ଆଳୁ ଦେଇଦେଇଛି। ଯେସବୁ ମସଲା ହେଉଛି, ସେତେ ଚିକେନଟାକୁ ମ୍ୟାରିନେସନ୍ କରିନେବା ପକୋଡ଼ା ପାଇଁ। ଚିକେନରେ ମୁଁ ଲେମ୍ବୁ ଗୋଟେ ଫାଳ ଚିପୁଡ଼ି ଦେଉଛି। ଗୋଟେ ଅଣ୍ଡା, ଲଙ୍କା ପାଉଡ଼ର, ଟିକେ ତୀଖା ବନେଇବା ଲଙ୍କା, ଲୁଣ, ହଳଦୀ ଅଳ୍ପ ଟିକେ, ମିଟ୍ ମସଲା ଟିକେ, ତନ୍ଦୁରୀ ମସଲା, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଗୋଟେ ଚାମଚ, ଟିକେ ରିଫାଇନ୍, କର୍ଣ୍ଣଫ୍ଲାୱାର, ବେସନ ଗୋଟେ ଚାମଚ, ମଇଦା ଗୋଟେ ଚାମଚ, ଅଳ୍ପ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ହାତରେ ଗୋଳେଇ ଗୋଳା, ଏଇଟା ପୋଛିଦେବୁ। ଭଲ ଭାବରେ ସେ ଗୋଳେଇ ନେବ ଭଲସେ। ଏଇଟା ଚକୁଟି ଦେଖି କଣ୍ଟା ହାତରେ ବାଜିବ। ଟିକେ କଲର୍ ପାଉଡ଼ର ପକେଇଦେବା।
Colour powder?
ଏ fruit colour, food colour, food.
Food.
Colour ପକେଇଦିନୁ, ପୁରା କଲରଫୁଲ୍। ପୁଅ ଚିକେନ୍ ମ୍ୟାରିନେସନ୍ କରିଦେଲା, ସେ ଗୋଳଉଛି। ଏଇଟା ଅଣ୍ଡା ଯେଉଁ ଆଳୁ ଦେଇଥିଲି ମସଲାର କଷା, ତାକୁ ଦେଖିକି ବାହାର କରି ଗୋଳେଇ ନେଲି କଭର। ଆଳୁ ସିଝିଗଲାଣି, ଆଳୁ ସିଝିଗଲାଣି। ଗ୍ୟାସ୍ ଫ୍ଲେମ୍କୁ ହାଇ କରିନେବା ଆଉ ଅଣ୍ଡା ଆମଲେଟ୍ ଦେଇକି ଟିକେ କଷି ନେବା ତା ଦେହରେ। ଏବେ ପାଣି ଦେଇଦେବା। କଭର କରିଦେବା 5 ମିନିଟ୍ ପାଇଁ, ସେ ଫୁଟିଯିବ, ଟିକେ ପାଣି ଅଂଶ କମିଯିବ, ଅଣ୍ଡା ଆମଲେଟ୍ ତରକାରୀ ହେଇଯିବ ଆମର। ଠକରା ମକରା ଟକରା ଟକରା ଫଟ ଫଟର। ହଁ, ଆଉ ଟିକେ ଝୋଳ ହେଇଯାଏ। ଧନ ତ ଝୋଳ ଖାଉନି, ଆଉ ଟିକେ ଝୋଳ ଶୁଖିଯାଉ, ଆମର ହେଇଯିବ egg omelette curry, egg omelette curry. ବେଶୀ ତେଲ ଦେବାନି, କାରଣ ଆଇଁଷ ହେଇଗଲେ ତେଲ କିଛି କାମରେ ଆସିବନି ନା, ନଷ୍ଟ ହେବ। ସେଥିପାଇଁ ଅଳ୍ପ ତେଲ ଦେଇଛି। ତେଲ ଗରମ ହେବାକୁ ଛାଡ଼, ଧୀରେ ଧୀରେ। ହଁ, ସ୍ଲୋ ଫ୍ଲେମ୍ରେ ପକେଇବି। ଧୀରେ ଧୀରେ ପକେ ପକା। ତତେ କଡ଼େଇରେ କହୁଛି, ଯାଉଛି ଟଙ୍ଗ ଟଙ୍ଗ ହେଉଛି। ଚିକେନ ଖାଇବୁ ଛାଣିକି।
ଆଜି ବଢ଼ିଆ ଅଛି।
ଆଜି ବଢ଼ିଆ ହେଇଛି। କ'ଣ ହେଇଛି? ସବୁଦିନ ଖରାପ କରେ ନା କ'ଣ ଚିକେନ୍?
ଆଗରୁ ମାଛ ଭଜା ଭଳିଆ ଲାଗେ।
ମାଛ ଭଜା ଭଳିଆ ଲାଗେ, ସେଇଆକୁ ସବୁ ଖାଇଦେବୁ।
ଆଉ ବାଧ୍ୟ ହେଇ ଖାଇଦେବୁ।
ବାଧ୍ୟ ହୋଇ କାହିଁ ଖାଉଛୁ? ମୋତେ ଦେଇଥାନ୍ତୁ, ମୁଁ ଖାଇ ଦେଇଥାନ୍ତି।
ନା।
ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଛାଣି ନେଉଛି। କେଜାଣି କ'ଣ କରନ୍ତି। ଚିକେନ୍ ପକୋଡ଼ା।
ଆରେ, ତେଲ ଅଛି ତାର। ଟିସୁ ଆଣନ୍ତୁ।
Chicken pakora, chicken pakora, chicken pakora ହେଇଗଲା, ତରକାରୀ ହେଇଗଲା, ଭାତ ହେଇଗଲା। ଏବେ ଖାଇବା ଟାଇମ୍, ଲଞ୍ଚ ଟାଇମ୍। ଟାଇମ୍ ହେଇଗଲାଣି, ଭୋକ ବି ଲାଗୁଛି, ଖାଇନାହୁଁ, ଖାଇଦେବୁ। ଆଉ ଏବେ ଅଣ୍ଡା ତରକାରୀ, ଅମଲେଟ୍ କରି, ଚିକେନ୍ ପକୋଡ଼ା। ଏଇଟା ଚର୍ବି ପିସ୍ଟା। ଆମଲେଟ୍ କରି, ଚିକେନ୍ ପକୋଡ଼ା, ସାଲାଡ଼, ରାଇସ୍। ନା, ଧନ। ଆମଲେଟ୍ ତରକାରୀ ଟିକେ ଢାଳିଦେବା ଏଇଠି ଝୋଳ, ଟିକେ ଆଳୁ, ଆଉ ଟିକେ ପକୋଡ଼ା ଖଣ୍ଡେ। ଏଇ ପକୋଡ଼ାଟା ନେବା। ବହୁତ ଦିନ ପରେ ପକୋଡ଼ା ଖିଆ।
ସବୁ ନିଜେ ବନେଇ।
ନିଜେ ବନେଇ ଯେତେ ଖା, କିଣା କିନ୍ତୁ ଭଲ ଲାଗିଲା।
ଏତେ ବି ସତ କହିବାର ଥିଲା।
ଗରମ।
ମୁଁ ଛୋଟ ଖାଇ ଚାଲି।
ଭାତ ଟିକେ ଖାଇବା, ଆଳୁ ଝୋଳ ଚକୁଟିକି ଅଣ୍ଡା ଆମଲେଟ୍ କରି। ପୁରା ଚର୍ବି ଜୁସି ଜୁସି, ପୁରା ପୁରା ଅଏଲି ଅଏଲି। ଧନ, ଖା ଟିକେ ପକୋଡ଼ା, ଖାଇ କହ କେମିତି ଲାଗୁଛି। କାମୁଡ଼ି ଦେଲୁ, ଉଠ। କାହାର କଜିଆ କଲୁ ମୋ ସାଙ୍ଗର? ଆଉ ରୋଷେଇ କରି ଦେମିନି, କଜିଆ କନି। ଖା। Chilli sauce.
Chicken.
ସେଇଟା ଚିକେନ୍ ନୁହେଁ, ସେଇଟା ମସଲା। ଓହ, କଣ୍ଟାଟେ ରେ ଧନ। ଚର୍ବି ଖା। ଫ୍ଲିପକାର୍ଟରୁ ଆସିଛି ପାର୍ସଲ। କ'ଣ ଆସିଛି ଦେଖନ୍ତୁ। ଖୋଲ ଖୋଲ।
ଏଠି ଦେଖ, ଏଠି।
ଖୋଲା। ୱାଓ! ଜୁତା ଖୋଲ, ଜୁତା ଖୋଲ, ଜୁତା ଖୋଲ। ୱାଓ, ଜୁତା। ଧନର ଆସିଗଲା ଫ୍ଲିପକାର୍ଟର ଜୁତା। ଆମ ଧନର ଜୁତା ଆସିଛି। ଆମର ବାପନର ଦୁର୍ଗା ପୂଜାର ଜୁତା। ଓକାଣ୍ଡାର ଜୁତା ଆସିଛି। ଓଗାଣ୍ଡା ବାଲା ପଠେଇଛନ୍ତି, ଫ୍ଲିପକାର୍ଟ ବାଲା ପଠେଇଛନ୍ତି। କେତେ ଟଙ୍କା ଧନର ଜୁତାଟା? 3000 only, only. Only 3000। ମୋର କିଛି ଅର୍ଡ଼ର ହେଇନି, ମୁଁ ସେଥିପାଇଁ କହୁନାହିଁ। ଆସ୍ତେ ମୋର ପୂଜାର ମୋର ଇଏର ଆସେନି, ମୋର ଖାଲିର ଆସେ। ପୁଅର ମୋର ଖାଇସାରିଲୁଣି ଲଞ୍ଚ। ଖାଇକି ଆଉ ପୁଅ ବସିଛି ସେଇଠି, ମୁଁ ମୋର ଆସିଲି ରୁମ୍କୁ, ଟିକେ ରେଷ୍ଟ ନେବି। ଆଉ ଦେଖିଲେ ତ ମୁଁ ଚିକେନ୍ ଆଉ ଏଗ୍ ଆମଲେଟ୍ କରିକି ତରକାରୀ କେମିତି କଲି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଆଉ ତରକାରୀ ଯଦି ଏଇ ରେସିପି ଭଲ ଲାଗିଥିବ, ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଆମ ବ୍ଲଗ୍, ମା ପୁଅଙ୍କ ବ୍ଲଗ୍ ଭଲ ଲାଗିଥିବ ଯଦି। ଆଉ ତ କିଛି ନାହିଁ, ଏକା ତ ରହୁଛୁ ଫ୍ୟାମିଲିରେ, ବେଶୀ କିଛି ଭିଡ଼ିଓ ବନେଇ ପାରୁନୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବେ, ଭିଡ଼ିଓ ଫୁଲ୍ ୱାଚ୍ କରିବେ। ତାହେଲେ ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଦୁର୍ଗା ପୂଜା ତ ଆସୁଛି, ଆମ ଘରେ ଦୁର୍ଗା ପୂଜା ଯିବି, ସେଠି ଯାହା ଭିଡ଼ିଓ କରିବି, ଗାଁକୁ ଯିବି, ଦେଖେଇବି। ଆଉ ରଖୁଛି, ବାଏ ବାଏ।